ବାପଘରୁ କେବେ ବି ଏହି ଚାରିଟି ଜିନିଷ ଶାଶୁଘରକୁ ଆଣନ୍ତୁ ନାହିଁ। ତ ସାଙ୍ଗମାନେ, ଆସନ୍ତୁ ଜାଣିବା ଏମିତି କିଛି ଜିନିଷ ବିଷୟରେ, ଯାହାକୁ ଯଦି କୌଣସି ଝିଅ ନିଜ ବାପଘରୁ ଶାଶୁଘରକୁ ଆଣିଥାଏ, ତାହେଲେ ତା ଘର ପରିବାର ନିଶ୍ଚିତ ଭାବରେ ବର୍ବାଦ ହେଇଯିବ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିବା କିଛି ଏମିତି ଭୁଲ ବିଷୟରେ ଏବଂ ସେସବୁ ଯଦି ଆପଣଙ୍କ ଘରେ ଥିବ, ତାହେଲେ ଆପଣ ତୁରନ୍ତ ସେ ଭୁଲକୁ ସୁଧାରି ଦିଅନ୍ତୁ, ନହେଲେ ଆପଣ ନିଶ୍ଚିତ ରୂପେ କାଙ୍ଗାଳ ହୋଇଯିବେ। ତ ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ଚାହୁଁଛନ୍ତି ଧନ ସମ୍ପତ୍ତି, ସୁଖ ଶାନ୍ତି ସବୁ ଆପଣଙ୍କ ଜୀବନରେ ରହୁ, ତାହେଲେ ଏହି କଥା ଗୁଡ଼ିକ ଉପରେ ନିଶ୍ଚିତ ଭାବରେ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। 1 ନମ୍ବର, ସର୍ବପ୍ରଥମେ ସାଙ୍ଗମାନେ, ଯଦି ଆପଣ ନିଜ ଶୋଇବା ଘରର କବାଟ ଆଡ଼କୁ ଗୋଡ଼ ବା ପାଦ କରି ଶୋଉଛନ୍ତି, ତାହେଲେ ଏହା ବାସ୍ତୁ ହିସାବରେ ବିଲକୁଲ ଠିକ୍ ନୁହେଁ। କଥାରେ ଅଛି, ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରନ୍ତି ନାହିଁ। 2 ନମ୍ବର, ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଆପଣଙ୍କ ଘରେ ଲାଗିଥିବା ଘଡ଼ି ବା ଘଣ୍ଟାର ବାସ୍ତୁ ଅନୁସାରେ ବହୁତ ଅଧିକ ମହତ୍ତ୍ୱ ରହିଛି। କେବେ ବି ତକିଆ ବା ମୁଣ୍ଡ ତଳେ ଘଡ଼ି ରଖି ଶୁଅନ୍ତୁ ନାହିଁ। ବେଡ଼ର ସାମ୍ନାରେ କିମ୍ବା ପଛରେ ଘଡ଼ି ଲଗାନ୍ତୁ ନାହିଁ, କାରଣ ଏହାଦ୍ୱାରା ନକାରାତ୍ମକ ଭାବନା ମନୁଷ୍ୟର ଚିନ୍ତା ଓ ଚେତନାକୁ ଗ୍ରାସ କରିଥାଏ, ଯାହାଦ୍ୱାରା ମାତା ଲକ୍ଷ୍ମୀ ତାଙ୍କ ପାଖକୁ କେବେ ବି ଆସିବାକୁ ଭଲ ପାଆନ୍ତି ନାହିଁ। 3 ନମ୍ବର, ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କ ଶୋଇବା ବେଡ଼ରେ ସଦାବେଳେ ହାଲକା ରଙ୍ଗର ବେଡ଼ସିଟ୍ ଓ ତକିଆ କଭର ବ୍ୟବହାର କରିବା ଉଚିତ, କାରଣ ଏହାଦ୍ୱାରା ବ୍ୟକ୍ତିର ମନ ଭାବନା ସବୁବେଳେ ଶାନ୍ତ ଓ ନିର୍ମଳ ରୁହେ। ଅତ୍ୟଧିକ ଗାଢ଼ ରଙ୍ଗର ବେଡ଼ସିଟ୍, ତକିଆ କଭର କେବେ ବି ବ୍ୟବହାର କରନ୍ତୁ ନା। ତ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ମୋର କେତେ ଗୁଡ଼ିଏ ଶିକ୍ଷଣୀୟ କଥା ନିଶ୍ଚିତ ରୂପେ ଭଲ ଲାଗୁଥିବ। 4 ନମ୍ବର, ଯଦି ଆପଣଙ୍କ ବେଡ଼୍ ଉପରେ କିଛି ଇଲେକ୍ଟ୍ରିକ୍ ଜିନିଷ ରଖୁଛନ୍ତି, ତାହେଲେ ଏହା ବାସ୍ତୁ ଅନୁସାରେ ବିଲକୁଲ ଠିକ୍ ନୁହେଁ। ଆପଣ ଯଦି ଶୋଇବା ସମୟରେ ଯେକୌଣସି ଇଲେକ୍ଟ୍ରିକ୍ ଜିନିଷ ନିଜ ବେଡ଼୍ ଉପରେ ରଖିଛନ୍ତି, ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରନ୍ତି ନାହିଁ। 5 ନମ୍ବର, ଆପଣଙ୍କ ଘରେ ଯଦି ପୂର୍ବରୁ କାହାର ମୃତ୍ୟୁ ହୋଇଯାଇଥାଏ, ତ ଆପଣ ସାଧାରଣତଃ ତାଙ୍କର ଫଟୋ ଘରେ ଲଗାଇଥାନ୍ତି। କିନ୍ତୁ ଧ୍ୟାନ ରଖନ୍ତୁ, ଯେମିତି ଆପଣ ଶୋଇଥିବା ଘରେ କିମ୍ବା ଠାକୁରଙ୍କ ଘରେ ତାଙ୍କର ଫଟୋ ଲଗାଇବେ ନାହିଁ। ଏହା ଅଶୁଭ ହୋଇଥାଏ। ଏମିତି କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରନ୍ତି ନାହିଁ। 6 ନମ୍ବର, ବାସ୍ତୁଶାସ୍ତ୍ର ଅନୁସାରେ ଆପଣ ନିଜର ପୁରା ଘରେ କିମ୍ବା ଶୋଇବା ଘରେ କେବେ ବି ମାଂସାହାରୀ ଜୀବର ଫଟୋ ଲଗାଇବା ଉଚିତ ନୁହେଁ ଏବଂ କୌଣସି ଯୁଦ୍ଧର ଫଟୋ ବି ଲଗାନ୍ତୁ ନାହିଁ। ଏମିତି କଲେ ଆପଣଙ୍କ ଘରେ ସର୍ବଦା କଳି ଝଗଡ଼ା, ଅଶାନ୍ତି ଲାଗି ରହିଥାଏ, ଯେଉଁଥିପାଇଁ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରନ୍ତି ନାହିଁ। ଶାସ୍ତ୍ରରେ କିଛି ଏମିତି ଜିନିଷ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାକୁ ଗୋଟିଏ ଝିଅ ତା ବାପଘରୁ କେବେ ବି ଆଣିବା ଉଚିତ ନୁହେଁ, ନଚେତ୍ ତା ସ୍ୱାମୀର ସର୍ବନାଶର କାରଣ ସେ ହିଁ ନିଜେ ହୋଇଯିବ ଏବଂ ତା ସ୍ୱାମୀ କାଙ୍ଗାଳ ହୋଇଯିବ। ଝିଅମାନଙ୍କ ପାଇଁ ସବୁ ବାପା ମାଆଙ୍କର ସ୍ୱପ୍ନ ଥାଏ କି ତାକୁ ଏକ ଭଲ ଶାଶୁଘର ଏବଂ ଭଲ ସ୍ୱାମୀଟିଏ ମିଳୁ। ଶାଶୁଘରେ ତାଙ୍କ ଝିଅକୁ ମାନ ସମ୍ମାନ ମିଳିବା ସହିତ ସୁଖ ସୁବିଧା ସବୁକିଛି ମିଳୁ। କିନ୍ତୁ ବହୁତ ଥର ବାପା ମା ତାଙ୍କ ଅଜାଣତରେ ଏମିତି କିଛି ଭୁଲ କରିବସନ୍ତି, ଯେଉଁଥିପାଇଁ ତାଙ୍କ ଝିଅକୁ ଜୀବନ ସାରା ତା ଶାଶୁଘରେ ଦୁଃଖ କଷ୍ଟ ସହିବାକୁ ପଡ଼ିଥାଏ। ଝିଅକୁ ଦିଆଯାଇଥିବା କିଛି ଜିନିଷ ପାଇଁ ତା ଜୀବନରେ ସୁଖ ବଦଳରେ ଦୁଃଖ ଆସିଥାଏ। ଆସନ୍ତୁ ଜାଣିବା ଝିଅକୁ ଭୁଲରେ କେଉଁ କେଉଁ ଜିନିଷ ଦେବା ଉଚିତ ନୁହେଁ। ତ 1 ନମ୍ବର, ସର୍ବପ୍ରଥମେ ବନ୍ଧୁମାନେ, ଝିଅକୁ କେବେ ହେଲେ ଲଙ୍କା ଦିଅନ୍ତୁ ନାହିଁ। ଏହା ତାର ବୈବାହିକ ଜୀବନରେ ପ୍ରଭାବ ପକାଇଥାଏ। କଥାରେ ଅଛି, ଝିଅ ସାଥିରେ ଲଙ୍କା ଦେଲେ ତାର ଏବଂ ତା ସ୍ୱାମୀର ସମ୍ପର୍କରେ ତିକ୍ତତା ଆସିଥାଏ। ତେଣୁ ଝିଅକୁ ଶାଶୁଘରକୁ ପଠାଇଲା ବେଳେ ଫଳ ଏବଂ ମିଠା ଦିଅନ୍ତୁ, ଏହା ଶୁଭ ହୋଇଥାଏ। 2 ନମ୍ବର, ଲୋକମାନେ ଝିଅକୁ ଶାଶୁଘରକୁ ବିଦା କଲାବେଳେ ଚୁଲା ଦେଇଥାନ୍ତି, କିନ୍ତୁ କେବେ ବି ଏମିତି ଭୁଲ କରନ୍ତୁ ନାହିଁ। ଚୁଲା ଦେବାର ଅର୍ଥ ହେଉଛି କି ଶାଶୁଘରେ ନିଜର ଅଲଗା ଚୁଲା କରିଦେବା। ଆପଣ ଚୁଲା ଜାଗାରେ ଘର ସଜାଇବା ପାଇଁ କିଛି ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ଦେଇପାରିବେ। ତ 3 ନମ୍ବର, ଝିଅକୁ କେବେ ବି ବେଶୀ ଧାର ଥିବା ଜିନିଷ ଦିଅନ୍ତୁ ନାହିଁ। ତାହାର ଅର୍ଥ ହେଉଛି କି ଆପଣ ତାକୁ ତାର ଶାଶୁଘରେ ସମସ୍ତଙ୍କ ସହିତ ମିଳିମିଶି ଚଳିବା ପାଇଁ ଅଟକାଉଛନ୍ତି, ଯେଉଁଥିପାଇଁ ସେ ତା ଶାଶୁଘରେ ସମ୍ପୂର୍ଣ୍ଣ ରୂପେ ଏକୁଟିଆ ହୋଇ ରହିଯାଏ। ସେଥିପାଇଁ ତାକୁ ଏମିତି କିଛି ସୁଗନ୍ଧ ଜିନିଷ ଦିଅନ୍ତୁ, ଯାହାକୁ ନେଇ ସେ ତା ଶାଶୁଘରେ ସମସ୍ତଙ୍କର ପ୍ରିୟର ପାତ୍ର ହୋଇପାରିବ। 4 ନମ୍ବର, ଝିଅ ଗଲାବେଳେ ତାକୁ କଦାପି ଖଟା କିମ୍ବା ଆଚାର ଦିଅନ୍ତୁ ନାହିଁ। ଏହାକୁ ଦେଲେ ତାର ସବୁ ସମ୍ପର୍କରେ ଖଟାସ ଆସିଯାଇଥାଏ। ଯେତେବେଳେ କି ଆପଣ ଖାଇବା ପିଇବାର ସବୁ ଜିନିଷ ଦେଇପାରିବେ, କିନ୍ତୁ ଖଟା କିମ୍ବା ଆଚାର ନୁହେଁ। ସବୁ ବାପା ମାଆଙ୍କୁ ଅନୁରୋଧ, ଝିଅ ଶାଶୁଘରକୁ ବିଦା ହେଲା ବେଳେ ଏହିସବୁ ଜିନିଷ ଦିଅନ୍ତୁ ନାହିଁ। ତ ବନ୍ଧୁମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏହି ଶିକ୍ଷଣୀୟ ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଦୟାକରି ମୋର ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।